ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିଲେଣି। ଶ୍ଳୋକ ସଂଖ୍ୟା 26। ଏହି ଶ୍ଲୋକଟିରେ ମହାପ୍ରଭୁ କହୁଛନ୍ତି, ମୁକ୍ତ ସଙ୍ଗୋନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ସାତ୍ତ୍ୱିକ ଭାବର କର୍ତ୍ତା କିଏ ସେ, ଏଇ କଥାଟି ଭଗବାନ କହୁଛନ୍ତି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଆମେ ତାଙ୍କର ଏ ଅଦ୍ଭୁତ ଦୃଶ୍ୟ ଦେଖୁଛେ ସିଂହଦ୍ୱାରରୁ। ଶ୍ରୀମଦ୍ ଭଗବତ ଗୀତାର ଏ ଅପୂର୍ବ ଶ୍ଳୋକ, ଯାହାକି ୧୮ଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ 26 ନମ୍ବର ଶ୍ଳୋକ। ଏଥିରେ ଭଗବାନ କହୁଛନ୍ତି, ଭଗବାନ ମହାପ୍ରଭୁଙ୍କର ଏଇ ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀର କଥା ୧୮ଦଶ ଅଧ୍ୟାୟର ଯେଉଁ ଅପୂର୍ବ ଶ୍ଳୋକ ମୁଖ୍ୟ ସନ୍ନ୍ୟାସ ଯୋଗ, ସାତ୍ତ୍ୱିକ କାହାକୁ କହନ୍ତି ଏଇ କଥା ଭଗବାନ କହୁଛନ୍ତି ଅର୍ଜୁନକୁ। ମୁକ୍ତ ସଙ୍ଗୋ ନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଏଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ମଧ୍ୟ ଆମେ ଦେଖୁଛେ ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ, ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରୁଛେ। ଭଗବାନ କହୁଛନ୍ତି, କହିଲେ ମୁକ୍ତ ସଙ୍ଗୋ ନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଏହାର ଅର୍ଥ ହେଲା, ଯେଉଁ କର୍ତ୍ତା ସଙ୍ଗରହିତ ଯେ ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ, କାରଣ ଯିଏ ଅହଙ୍କାର ଥାଇକରି କୌଣସି କଥା କୁହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଅଟନ୍ତି, କାରଣ ଧୈର୍ଯ୍ୟବାନ ଏବଂ ଉତ୍ସାହ ମଧ୍ୟ ରହିଥାଏ, ତଥା କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିର ହର୍ଷ ଶୋକାଦି ବିକାରରୁ ରହିତ। କାରଣ କେଉଁଥିରେ ବେଶୀ ଆନନ୍ଦ ହେବା କି କେଉଁଥିରେ ଅତ୍ୟଧିକ ଅଧୀର ହୋଇଯିବା, ଏଥିରୁ ଯିଏ ରହିତ ସେ ହେଉଛନ୍ତି ସାତ୍ତ୍ୱିକ ଲୋକ ତାଙ୍କୁ କୁହାଯାଏ। ସେ ସାତ୍ତ୍ୱିକ ତାଙ୍କୁ କୁହାଯାଇଛି, କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଏଇଭଳି ମଣିଷ, ଏଇଭଳି କର୍ତ୍ତା ଇଏ ହେଉଛନ୍ତି ସାତ୍ତ୍ୱିକ ଭାବର ବ୍ୟକ୍ତି। ବଡ଼ ଉପାଦେୟ କଥା ଇଏ ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନକୁ। କହିଲେ ଅର୍ଜୁନ, ମୁକ୍ତ ସଙ୍ଗୋନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଯେଉଁ କର୍ତ୍ତା ସଙ୍ଗରହିତ, ଯେ ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଅଟନ୍ତି, ତଥା କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିର ହର୍ଷ ଶୋକାଦି ବିକାରରୁ ସେ ରହିତ, ସେଭଳି କର୍ତ୍ତା ହେଉଛନ୍ତି ସାତ୍ତ୍ୱିକ କୁହାଯାଏ ତାଙ୍କୁ, ସାତ୍ତ୍ୱିକ ଲୋକ ବୋଲି। ତେଣୁ ଏଇ କଥା ଭଗବାନ କହିଛନ୍ତି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ବାଣୀକୁ ଏଇଠି ରଖିବା ଏବଂ ଆଜିର ଆଉ ଗୋଟିଏ କଥା ଯାହାକି ଆମର ଜାଣିବା।